ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଶନିଙ୍କ ସହିତ ଯଦି ବୁଧ ସଂଯୋଗରେ ଆସିଲେ, ମାନେ ବୁଧ ଏବଂ ଶନି ଯଦି ଏକତ୍ରିତ ଭାବରେ ରହିଲେ, ତେବେ ଏହା ଏତେ ଭଲ ହୋଇନଥାଏ। ମିତ୍ର, ସେମାନେ ମିତ୍ର, କିନ୍ତୁ କ'ଣ ହୋଇଥାଏ, ବହୁତ ସମୟରେ ଆପଣ କ'ଣ କରିଥାନ୍ତି, ବହୁତ କିଛି କରିବାର ଇଚ୍ଛା ଆପଣଙ୍କ ଭିତରେ ଥାଏ, କିନ୍ତୁ କିଛି ଗୋଟେ କଥା ଶୁଣିଦେବେ, ସେ ଜାଗାରେ ଆପଣଙ୍କର ମନଟି ଭାଙ୍ଗିଯିବ। ତାର ଲଜିକ୍ କ'ଣ? ବୁଧ ହେଉଛନ୍ତି, କହି ଆସୁଛି ଆପଣଙ୍କୁ କି ଏ ଯେଉଁ ସଂଯୋଗ, ବୁଧଙ୍କର ସବୁ ଗ୍ରହଙ୍କ ଉପରେ ସଂଯୋଗ। ତ ବୁଧ ହେଉଛନ୍ତି ରାଜକୁମାର, ଶିଶୁ କ'ଣ କରିବେ? ରାଜକୁମାର କ'ଣ କେମିତି ବହୁତ ସାଜସଜା ହେବେ, ବହୁତ ଥାଟରେ ରହିବାକୁ ପସନ୍ଦ କରନ୍ତି, ଭଲ ଖାଇବା, ବୁଲିବା, ତ ତାଙ୍କୁ ସବୁ ବହୁତ ଭଲ ଭଲ ନୂଆ ନୂଆ ଜିନିଷ ଦରକାର ଏବଂ ସେ ଯେଉଁଟା ଜିଦ୍ଦି କରିବେ ତାଙ୍କୁ ଦରକାର ଏବଂ ବହୁତ ଚଳଚଞ୍ଚଳ ସେ ଥାଆନ୍ତି। କିନ୍ତୁ ଶନି କ'ଣ ନ୍ୟାୟ, ବେଳେବେଳେ ତାଙ୍କ ଭିତରେ ବହୁତ ଥାଏ ସନ୍ଦେହ, ସେ କାର୍ଯ୍ୟକୁ ସ୍ଲୋ ପ୍ରୋସେସରେ କରିବେ। ଶନି ହେଉଛନ୍ତି ଯେ ସବୁଠୁ ବୟସ୍କ ବୃଦ୍ଧ, ବୁଧ ହେଲେ ସବୁଠୁ ଶିଶୁ। ଯେତେବେଳେ ଆମେ ଜଣେ ବୟସ୍କ ବ୍ୟକ୍ତି ଯିଏକି ତାଙ୍କୁ ରେଷ୍ଟ ଦରକାର, ସେ ଟିକେ ବସିବେ, କାର୍ଯ୍ୟ ଧୀରେ ଧୀରେ କରିବେ, ତାଙ୍କ ପାଖରେ ଆମେ ଗୋଟେ ଛୋଟ ଛୁଆଙ୍କୁ ଛାଡ଼ିଦେବା, ଛୁଆ ତ କହିବ କି ମୁଁ ଦୌଡ଼ିବି, କିନ୍ତୁ ଇଏ ଯେତେବେଳେ ବୟସ୍କ ବ୍ୟକ୍ତି ସେ ତ ଚାଲିପାରିବେନି, ତାଙ୍କ ସହିତ ଏକା ସାଙ୍ଗରେ ପାଦ ପାଦ ମିଳେଇକି ଚାଲିପାରିବେ ନାହିଁ। ତେଣୁ ଆପଣ ଯେତେବେଳେ ବୁଧ ଏବଂ ଶନି ଏକତ୍ରିତ ଭାବରେ ଥାଆନ୍ତି, ସେ କ୍ଷେତ୍ରରେ କ'ଣ ହେଇଥାଏ, ସେ ଚାହିଁବେ କି ମୁଁ ଏଇ ଏକ୍ଜାମକୁ ବହୁତ ସୁନ୍ଦର ଭାବରେ କ୍ୱାଲିଫାଏ କରିବି, କିନ୍ତୁ ବହି ଖୋଲିଲା ପରେ ତାଙ୍କୁ ନିଦ ଆସିବ। ମାନେ ଆମେ ଚାହିଁବା କ୍ଷୀରଟା ଅଛି, ଯେମିତି ଲାଷ୍ଟ କହିଥିଲି, କ୍ଷୀରଟାକୁ ଆମେ ଯଦି ସୁନ୍ଦର ଭାବରେ ବନେଇ ପାରିବା ତାକୁ ଦହି ବନେଇ ପାରିବା, କିନ୍ତୁ କ୍ଷୀରଟାକୁ ଯଦି ଆମେ ଦହି ବନେଇବାକୁ ଚାହିଁବା, ଏଇଟା ଅଧିକ ମାତ୍ରାରେ କିଛି ଟିକେ ଗଡ଼ବଡ଼ ହେଇଗଲେ ଏଇଟା ଛେନା ଛିଡ଼ିଯିବ, ଯେଉଁଟାକି ଆମେ ଚାହିଁନଥାନ୍ତି। ତେଣୁ ବୁଧ ଏବଂ ଶନିଙ୍କର ଯୋଗଟା ହେଉଛି ସେମିତି। ଆପଣଙ୍କୁ ଯେତେବେଳେ ବୁଧ ଏବଂ ଶନି ଏକତ୍ରିତ ହେବେ ନା, ବା ତାଙ୍କର ବି ଦେଖିବେ ବହୁ ଜଣଙ୍କର ଯଦି ଅନ୍ତର୍ଦଶାରେ ଦଶା ଏବଂ ଅନ୍ତର୍ଦଶା ଏ ଦୁଇ ଜଣଙ୍କର ଚାଲିଲା, ସେଟା ତ ଅଲଗା କଥା, କିଛି ସାମଞ୍ଜସ୍ୟ ତ ରହୁଛି। ଆପଣଙ୍କର ଏକତ୍ରିତ ଭାବରେ ଥିବେ, ଆପଣ ଭାବିବେ ଗୋଟେ, କରିବେ ଗୋଟେ, ବହୁତ ପରିଶ୍ରମ, ଆପଣ ପୁରା ସ୍ୱପ୍ନ ଦେଖିଥିବେ ସନ୍ଧ୍ୟାବେଳେ ରାତି 2ଟା ପର୍ଯ୍ୟନ୍ତ ପାଠ ପଢ଼ିବି, ବହି ତ ଖୋଲୁ ଖୋଲୁ ନିଦ ଆସିବ। ଚାଲିବାକୁ ଚାହିଁଥିବେ, ଏକ୍ସରସାଇଜ କରିବି, ନିଜର ଫିଟନେସ୍ ରଖିବି, ଦେଖିଲା ବେଳକୁ ଆପଣଙ୍କର ଆଜି ଗୋଟେ ଦିନ ଏକ୍ସରସାଇଜ ଯିବେ, ତାପରେ କହିବେ ନାଇଁ ଏତେ ସବୁ କିଏ ରେଷ୍ଟ୍ରିକ୍ସନ୍ ଭିତରେ ରହୁଛି, ଯାହା ହେଉଛି ହଉ। ତ ଏଇଭଳି ଭାବରେ ଆପଣଙ୍କର ମନୋଭାବ ରହିବ। ଯଦି ଏମିତି ଭାବରେ ଆପଣଙ୍କର ମନୋଭାବ ରହିବ, କ'ଣ ଏ ତ ଯୋଗ ହିଁ ତ ସେମିତି, କିନ୍ତୁ ଯଦି ସେଇଟା ବୃଦ୍ଧ ଅବସ୍ଥାରେ ଆସିଯାଉଛି ନା, ତେବେ ତ ଆହୁରି ମାନେ ଏମାନେ କହିବେ କି ନାଇଁ ମୋତେ କିଏ ଖୋଇଦେଲେ ବି ଆହୁରି ଭଲ, ତାଙ୍କର ଏମିତି ଆସିଥାଏ। କିନ୍ତୁ ଦେଖିବାକୁ ପଡ଼ିବ କେଉଁ ଭାବରେ ଅଛନ୍ତି, କ'ଣ ଅଛନ୍ତି, କିନ୍ତୁ ମୋଟାମୋଟି ଭାବରେ ଦୁଇ ଜଣଙ୍କର ସଂଯୋଗ ଏଇଭଳି ଭାବରେ ଆମକୁ ରେଜଲ୍ଟ ଦେଇଥାଏ। ମାନେ ଆମେ ଚାହିଁବା କ୍ଷୀରଟା ଅଛି, ଯେମିତି ଲାଷ୍ଟ କହିଥିଲି, କ୍ଷୀରଟାକୁ ଆମେ ଯଦି ସୁନ୍ଦର ଭାବରେ ବନେଇ ପାରିବା ତାକୁ ଦହି ବନେଇ ପାରିବା, କିନ୍ତୁ କ୍ଷୀରଟାକୁ ଯଦି ଆମେ ଦହି ବନେଇବାକୁ ଚାହିଁବା, ଏଇଟା ଅଧିକ ମାତ୍ରାରେ କିଛି ଟିକେ ଗଡ଼ବଡ଼ ହେଇଗଲେ ଏଇଟା ଛେନା ଛିଡ଼ିଯିବ, ଯେଉଁଟାକି ଆମେ ଚାହିଁନଥାନ୍ତି। ତେଣୁ ବୁଧ ଏବଂ ଶନିଙ୍କର ଯୋଗଟା ହେଉଛି ସେମିତି। ଆପଣଙ୍କୁ ଯେତେବେଳେ ବୁଧ ଏବଂ ଶନି ଏକତ୍ରିତ ହେବେ ନା, ବା ତାଙ୍କର ବି ଦେଖିବେ ବହୁ ଜଣଙ୍କର ଯଦି ଅନ୍ତର୍ଦଶାରେ ଦଶା ଏବଂ ଅନ୍ତର୍ଦଶା ଏ ଦୁଇ ଜଣଙ୍କର ଚାଲିଲା, ସେଟା ତ ଅଲଗା କଥା, କିଛି ସାମଞ୍ଜସ୍ୟ ତ ରହୁଛି। ଆପଣଙ୍କର ଏକତ୍ରିତ ଭାବରେ ଥିବେ, ଆପଣ ଭାବିବେ ଗୋଟେ, କରିବେ ଗୋଟେ, ବହୁତ ପରିଶ୍ରମ, ଆପଣ ପୁରା ସ୍ୱପ୍ନ ଦେଖିଥିବେ ସନ୍ଧ୍ୟାବେଳେ ରାତି 2ଟା ପର୍ଯ୍ୟନ୍ତ ପାଠ ପଢ଼ିବି, ବହି ତ ଖୋଲୁ ଖୋଲୁ ନିଦ ଆସିବ। ଚାଲିବାକୁ ଚାହିଁଥିବେ, ଏକ୍ସରସାଇଜ କରିବି, ନିଜର ଫିଟନେସ୍ ରଖିବି, ଦେଖିଲା ବେଳକୁ ଆପଣଙ୍କର ଆଜି ଗୋଟେ ଦିନ ଏକ୍ସରସାଇଜ ଯିବେ, ତାପରେ କହିବେ ନାଇଁ ଏତେ ସବୁ କିଏ ରେଷ୍ଟ୍ରିକ୍ସନ୍ ଭିତରେ ରହୁଛି, ଯାହା ହେଉଛି ହଉ। ତ ଏଇଭଳି ଭାବରେ ଆପଣଙ୍କର ମନୋଭାବ ରହିବ। ଯଦି ଏମିତି ଭାବରେ ଆପଣଙ୍କର ମନୋଭାବ ରହିବ, କ'ଣ ଏ ତ ଯୋଗ ହିଁ ତ ସେମିତି, କିନ୍ତୁ ଯଦି ସେଇଟା ବୃଦ୍ଧ ଅବସ୍ଥାରେ ଆସିଯାଉଛି ନା, ତେବେ ତ ଆହୁରି ମାନେ ଏମାନେ କହିବେ କି ନାଇଁ ମୋତେ କିଏ ଖୋଇଦେଲେ ବି ଆହୁରି ଭଲ, ତାଙ୍କର ଏମିତି ଆସିଥାଏ। କିନ୍ତୁ ଦେଖିବାକୁ ପଡ଼ିବ କେଉଁ ଭାବରେ ଅଛନ୍ତି, କ'ଣ ଅଛନ୍ତି, କିନ୍ତୁ ମୋଟାମୋଟି ଭାବରେ ଦୁଇ ଜଣଙ୍କର ସଂଯୋଗ ଏଇଭଳି ଭାବରେ ଆମକୁ ରେଜଲ୍ଟ ଦେଇଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।